ରାଜ ଏଠି କାହିଁକି ଶୋଇଛନ୍ତି?
ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଇଛି ଆଉ ବାବୁ ଆସି ଏଠି ଶୋଇଛନ୍ତି। ମାନେ ପିଲାଟାକୁ ମୁଁ କ'ଣ କହିବି କିଛି ବୁଝିପାରୁନି। ଦିଦି ଥର ବାହା ହେଲାଣି, କିନ୍ତୁ ସ୍ୱାମୀର ଅର୍ଥଟା ଏପର୍ଯ୍ୟନ୍ତ ଜାଣିନି। ଆରେ ହଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବ, କିନ୍ତୁ ସେଇଟା ବେଡରୁମ୍ ଭିତରେ। ସେଠି ଜଣେ ଜଣକୁ ଭୁଲ ମାଗିଦେଲେ କଥା ସରିଲା ନା, ସମାପ୍ତ। ସେଇଠି କଥାଟା ବାହାରକୁ ଆସିବନି। ଆଉ ଏଠି ଆସି ରାଗିକି ଶୋଇପଡ଼ିଲେ କ'ଣ ହବ?
ତମେ ଠିକ୍ କହିଛ। ବେଡରୁମ୍ ଭିତର କଥାଟା ଯଦି ବେଡରୁମ୍ ବାହାରକୁ ଆସେ, ସମ୍ପର୍କରେ ଫାଟ ସୃଷ୍ଟି ହେଇ ବେଡରୁମ୍ଟା ଡେଡରୁମ୍ ହେଇଯାଏ।
ତମେ ଏକଦମ ଠିକ୍ କଥା କହିଛ। ଏ ରାଜଟା ନୁହଁ କି ମୋର ମୁଡି ପିଲାଟା, କ'ଣ କେତେବେଳେ କହିବ କି ଜାଣିପାରିବନି। ହଁ, ସେ ଭୁଲ କରିଛି, କିନ୍ତୁ ନନ୍ଦିନୀ ସେ ତ ଆମର ସ୍ମାର୍ଟ ବୁଝିଲା ସୁଝିଲା ଝିଅ ନା। ସିଏ ଥାଉ ଥାଉ ଝଗଡ଼ାଟା ବାହାରକୁ ଆସିଲା କେମିତି? ନା, ଆମକୁ ଏ ଦୁଇ ଜଣଙ୍କୁ ବୁଝେଇବାକୁ ପଡ଼ିବ। ତମ ନନ୍ଦିନୀକୁ ବୁଝେଇବ ଆଉ ମୁଁ ସାର୍ଙ୍କୁ।
ଠିକ୍ ଅଛି, ଏବେ ତ ସମସ୍ତେ ଶୋଇଛନ୍ତି, ସେମାନେ ଉଠନ୍ତୁ, ଆମେ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ତାଙ୍କୁ ବୁଝେଇଦେବା।
ଠିକ୍ ଅଛି, ଚାଲ।
ଥରେ ଖାଲି ଅପା ଆଉ ଭାଇ ଏ ଘରୁ ଚାଲିଯାଆନ୍ତୁ, ନନ୍ଦିନୀ ଆଉ ରାଜକୁ ବୁଝେଇବା ପାଇଁ ପାଖରେ ଆଉ କେହି ବି ନଥିବେ। ତାପରେ ପେଟ୍ରୋଲ ପକେଇ ମାଚିସ୍ ଲଗେଇବା ପାଇଁ ଖାଲି ତମେ ଆଉ ମୁଁ ଥିବା। ସତରେ ଏକଥା ଭାବିଲା ବେଳକୁ ମଜା ଆସିଯାଉଛି।
Don't worry darling, ତମର ସବୁ ଆଶା ନିଶ୍ଚୟ ପୂରଣ ହେବ। ମୁଁ ଯେମିତି ହେଲେ ବି ବଡ଼ ଭାଇଙ୍କୁ ବୁଝେଇ ସୁଝେଇ ତାଙ୍କ ମାଇଣ୍ଡ ୱାଶ୍ କରିକି ତାଙ୍କୁ ଦୁବାଇ ପଠେଇଦେବି। ଆଉ ତାପରେ ଆମେ ଦି ଜଣ ହେଇଯିବା ଏ ଘରର ରିଙ୍ଗ ମାଷ୍ଟର। ଆଉ ତାପରେ ଆମ ଆଙ୍ଗୁଠି ଇସାରାରେ ଏଇ ଘରର ସମସ୍ତଙ୍କୁ ତାକ ଦିନା ଦିନି ତାକ ଦିନା ଦିନି ତା ନଚେଇବା।
ନନ୍ଦିନୀ, କଫି ନେ।
ଅପା, ତମେ କାହିଁ ଏତେ କଷ୍ଟ କରୁଥିଲ? ମୁଁ ତ ଏବେ ବାହାରକୁ ଯାଉଥିଲି।
ଚାଲ ଏଠି ବସ୍। ଚାଲି ବସ୍ ଏଇଠି। ଆଚ୍ଛା, ତୁ ଏମିତି ମୁହଁ ଶୁଖେଇକି ପିଲାମାନଙ୍କ ପାଖକୁ ଯିବୁ, ସେମାନେ ତତେ ଏମିତି ଦେଖିଲେ ଟେନସନ୍ ହେବେ, ବୁଝିଲୁ?
ନାଇଁ ଅପା, ସବୁକିଛି ଠିକ୍ ଅଛି। ମୁଁ ଏବେ ଶୋଇକି ଉଠିଲି ତ ସେଇଥିପାଇଁ ତମକୁ ଏମିତି ଲାଗୁଥିବ।
କିଛି ବି ଠିକ୍ ନାହିଁ ନନ୍ଦିନୀ, ମୁଁ ସବୁ କଥା ଜାଣିଛି। ତୋ ଭାଇ ଆଉ ମୁଁ ରାଜକୁ ହଲ୍ରେ ଶୋଇଥିବାର ନିଜ ଆଖିରେ ଦେଖିଛୁ।
ଅପା, କଥାଟା ଏତେ ବଡ଼ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ତ ବାସ୍ ରାଜଙ୍କ ସହିତ ନିଜ ଫିଲିଙ୍ଗସ୍ ସେୟାର କରୁଥିଲି, କିନ୍ତୁ ସିଏ ସେତେବେଳେ କିଛି କଥା ଶୁଣିବା ଅବସ୍ଥାରେ ହିଁ ନଥିଲେ। ଆକ୍ଚୁଆଲି ଭୁଲ ମୋର, ସେ ସମୟରେ ମୁଁ ଟିକେ ଚୁପ୍ ହେଇଯିବାର ଥିଲା।
ଆରେ ତୁ ଏମିତି ଛୁଆଙ୍କ ଭଳି କାନ୍ଦୁଛୁ କ'ଣ? ତୁ ନିହ। ନନ୍ଦିନୀ, ମୁଁ ଜାଣିଛି ତୋର କିଛି ବି ଭୁଲ ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ଏମିତି, କେହି କାହାକୁ କିଛି କୁହନ୍ତୁ କି ନ କୁହନ୍ତୁ, କଥାଟା ଧୀରେ ଧୀରେ ବଡ଼ ହେଇଯାଏ। କିନ୍ତୁ ହଁ, ସେ କଥାଟାକୁ କେମିତି ଛୋଟ କରାଯିବ ସେଇଟା ଆମ ହାତରେ ଥାଏ।
ଅପା, ମୁଁ କିଛି ବୁଝିପାରିଲିନି।
ଦେଖ ନନ୍ଦିନୀ, ଝଗଡ଼ା ଯୋଉଥିପାଇଁ ବି ହେଇଥାଉ, ସେଥିରେ ଭୁଲ ଯାହାର ବି ଥାଉ, କିନ୍ତୁ ସମ୍ପର୍କ ତ ଗୋଟେ ନା। ଏଠି ଆମ ନିଜର ଇଗୋକୁ ଭୁଲି ଭଲ ପାଇବା ଦେବାକୁ ପଡ଼େ। ହାର ଜିତ୍ କଥା ଭୁଲି ଏଠି ସବୁ ଜିନିଷକୁ ଆପଣେଇ ନେବାକୁ ପଡ଼େ। ଯଦି ରାଜ ରାଗିଛନ୍ତି କି ଅଭିମାନ କରିଛନ୍ତି, ତାହେଲେ ତୁ ତାଙ୍କୁ ତୋ ଭଲ ପାଇବା ଦେଇ ମନେଇବାକୁ ଚେଷ୍ଟା କର। ଆଉ ଶୁଣ, ଏ ଝଗଡ଼ାକୁ ଏଇଠି ଖତମ କର।
ହଁ, ଅପା ପୁରା ଠିକ୍ କଥା କହୁଛନ୍ତି।
ରାଜ, ତୋ ମୁହଁକୁ ଦେଖି ଲାଗୁଛି ସେମିତି ତୁ ରାତିରେ ଠିକ୍ ସେ ଶୋଇନୁ। ଠିକ୍ ସେ ଶୋଇନୁ କି ତୁ?
ନାଇଁ ଭାଇ, ମାନେ ଆକ୍ଚୁଆଲି
ହଁ, କେମିତି ବି ଶୋଇବୁ? ତୋର ତ ବେଡ୍ରେ ଶୋଇବାର ଅଭ୍ୟାସ ଅଛି ନା, ସୋଫାରେ କେମିତି ଶୋଇବୁ?
ନାଇଁ ଭାଇ, ଆକ୍ଚୁଆଲି ମୋର ଲ୍ୟାପଟପ୍ରେ କିଛି କାମ ଥିଲା।
ହଁ,
ମୁଁ ଭାବିଲି ନନ୍ଦିନୀକି ଡିଷ୍ଟର୍ବ କରିବାଟା ଠିକ୍ ହେବନି, ସେଇଥିପାଇଁ ମୁଁ ହଲ୍କୁ ଚାଲି ଆସିଲି ଶୋଇବା ପାଇଁ।
ଆଚ୍ଛା। ଦେଖ ରାଜ, ତୁ ନନ୍ଦିନୀକି ଥରେ ହରେଇ ସାରିଛୁ। ଭଗବାନଙ୍କ ଦୟାରୁ ସେ ପୁଣି ଥରେ ତୋ ପାଖକୁ ଫେରି ଆସିଛନ୍ତି। କିନ୍ତୁ ଏଥର ତୁ ଏମିତି କିଛି ଭୁଲ କରନା ଯେମିତି ତାଙ୍କୁ ଆଉ ଥରେ ହରେଇବାକୁ ପଡ଼େ। ରାଜ, ମୁଁ ତୋତେ କ'ଣ କହିଥିଲି? ଲାଇଫରେ ହଉ କି ବିଜନେସରେ ହଉ, ଯାହା ବି କରିବୁ 100 ଥର ଭାବିବୁ, ଦେନ୍ କରିବୁ। କହିଥିଲି କି ନାହିଁ? ଲେଟ୍ ଇଟ୍, ଛାଡ଼। ମୋତେ ଗୋଟେ କଥା କହ, ତୁ ଯେଉଁ ନନ୍ଦିନୀଙ୍କ ଉପରେ ରାଗିଛୁ, ଯେଉଁ ମନମାଳିନ୍ୟ ତମ ଭିତରେ ହେଇଛି, ମୋତେ କହ, ଏଥିରେ ତୋର କି ଆମ ଫ୍ୟାମିଲିରେ କାହାର ବି କିଛି କ୍ଷତି ହେଇଛି କି? ହେଇଛି କାହାର କିଛି କ୍ଷତି?
ନାଇଁ, କାହାର କିଛି କ୍ଷତି ହେଇନି, ହେଲେ ମୋତେ ଅଫିସରୁ ସ୍କୁଲକୁ ଯିବାକୁ ପଡ଼ିଲା ପିଲାମାନଙ୍କୁ ଆଣିବା ପାଇଁ, ଆଉ ପିଲାମାନଙ୍କୁ 10 ମିନିଟ୍ ସ୍କୁଲରେ ଅପେକ୍ଷା କରିବାକୁ ପଡ଼ିଲା।
ହଁ।
ଆଚ୍ଛା ଭାଇ, ମୋର ସେଠି ଯଦି ପହଞ୍ଚିବା ଡେରି ହେଇଯାଇଥାନ୍ତା ଆଉ ପିଲାଙ୍କର ଆଜି ଯଦି କିଛି ହେଇଯାଇଥାନ୍ତା?
ଏ ରାଜ, କ'ଣ ସେମିତି କିଛି ହେଇଛି କି? ହେଇନି ନା, ତ କାହିଁକି ଗୋଟେ ତୁ ଅଯଥାରେ ଇସ୍ୟୁ କରୁଛୁ, ମୁଁ କିଛି ବୁଝିପାରୁନି। ରାଜ, ତୁ ଭଲ ଭାବରେ ଜାଣିଛୁ ନନ୍ଦିନୀ ତୋ ପାଇଁ ଯେତିକି ଦରକାର, ତୁ ନନ୍ଦିନୀଙ୍କ ପାଇଁ ସେତିକି ଦରକାର। ଆରେ, ଯୋଉ ଘଟଣା କେବେ ଘଟିନି ସେ ବିଷୟରେ ଭାବିକି ପାଖରେ ଥିବା ଜିନିଷଟାକୁ ତୁ ହରେଇ ଦେ ନା।
ତମର ମୋ ପାଇଁ ଏତେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାର ନଥିଲା, ଆଉ ଏମିତିରେ ବି ଆଜିଠୁ ପିଲାମାନଙ୍କର ଚିନ୍ତା କରିବା ଦରକାର ନାହିଁ। ଗୋଟେ କାମ କରିବା, ମୁଁ ବାହାରେ ଯାଇକି ଶୋଇପଡ଼ୁଛି, ତମେ ଏଠି ଏକୁଟିଆ ଯେତେ ବକବକ ହବା କଥା ହବ। Thank you ଭାଇ, thank you very much. ତମେ ଏକଦମ ଠିକ କଥା କହିଛ। ମୁଁ ଏବେ ମୋ ଭୁଲ ବୁଝିପାରିଛି। ମୁଁ ଜାଣିଛି ତମଠାରୁ ମୋତେ ଆଉ କେହି ଭଲରେ ବୁଝେଇ ପାରିବେନି।
ସେଥିପାଇଁ ନନ୍ଦିନୀ ଅଛନ୍ତି ନା, ସିଏ ତୋତେ ଭଲସେ ବୁଝେଇ ପାରିବେ।
ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ନନ୍ଦିନୀକୁ କ୍ଷମା ମାଗିନେବି।
Best of luck.
ରାଜ।
ନାଇଁ ନନ୍ଦିନୀ, ଭୁଲ ମୁଁ କରିଛି ଆଉ ସେଥିପାଇଁ ମୋର ଭୁଲ ମାଗିବା ଉଚିତ। I am sorry Nandini, ମୁଁ କିଛି ସମୟ ପାଇଁ ଭୁଲି ଯାଇଥିଲି ଯେ ମୁଁ ତମକୁ କେତେ ଭଲ ପାଏ ଆଉ ତମେ ମୋ ପାଇଁ କେତେ ଜରୁରୀ।
ରହି ମୁଁ ପାରିବି ନାହିଁ।
ତୁମ ଦେହର ଛାଇ ମୋ ଦେହର ଛାଇ, ତୁମ ଦେହର ଛାଇ ମୋ ଦେହର ଛାଇ, ତୁମ ଦେହର ଛାଇ ମୋ ଦେହର ଛାଇ।
ନାଇଁ ରାଜ, ସରି ତ ମୁଁ ତମକୁ କହିବା କଥା। କାଲି ରାତି ତୁମେ କଥା ହେବା ପାଇଁ ଚାହୁଁନଥିଲ, ତାପରେ ବି ମୁଁ ତୁମକୁ କଥା ହେବା ପାଇଁ ଫୋର୍ସ କରୁଥିଲି। ମୋର ଏମିତି କରିବାର ନଥିଲା, ମୋତେ ଟିକେ ପେସେନ୍ସ ରଖିବାର ଥିଲା। ସରି ରାଜ, ସୋ ସରି। ମୁଁ ତୁମକୁ କଥା ଦେଉଛି, ଆଗକୁ ଆଉ କେବେ ବି ପିଲାମାନଙ୍କୁ ମୋତେ ଅପେକ୍ଷା କରିବାକୁ ପଡ଼ିବନି, କାହିଁକି ନା ପିଲାମାନେ ଆଉ ତମେ ହେଉଛ ମୋ ପାଇଁ ସବୁ କିଛି। ମୁଁ ସବୁ ଦାୟିତ୍ୱ ଠିକ୍ସେ ସମ୍ଭାଳି ନେବି, I promise.
ଆଉ ଯଦି ବି ଆଗକୁ ସେମିତି କିଛି ହେଲା, ତାହେଲେ ମୁଁ ତମ ଉପରେ କେବେ ବି ରାଗିବିନି। ଚାଲ, ଏବେ ବ୍ରେକଫାଷ୍ଟ କରିବା। ତମ ଭଳି କାଲି ରାତିରୁ ମୁଁ ବି କିଛି ଖାଇନି।
କିନ୍ତୁ କାଲି ରାତିରେ ତ ତମେ ମୋତେ ନିଜେ କହିଲ ଯେ ତୁମେ ବାହାରୁ ଖାଇକି ଆସିଛ ବୋଲି।
ନାଇଁ ନନ୍ଦିନୀ, ତମକୁ ଦେଖେଇବା ପାଇଁ ମୁଁ ମିଛରେ ଏମିତି ଡ୍ରାମା କରୁଥିଲି। ଆରେ ଆରେ ଆରେ
ଡ୍ରାମେବାଜ କୋଉଠିକାର।
ଆରେ।
ରବି, ଏମାନଙ୍କୁ ଦେଖିଲେ ଏମିତି ଲାଗୁନି ଯେମିତି ଏମାନଙ୍କ ଭିତରେ ଆଉ କେବେ ବି ଝଗଡ଼ା ହବନି? ଆଉ ଏଇ ଦି ଜଣ ବି ଠିକ୍ ଏଇଆ ଭାବୁଥିବେ ନା? ହେଲେ ଏମାନେ ଜାଣିନାହାନ୍ତି ଯେ ସମୟ ଆଉ ପରିସ୍ଥିତି ସବୁବେଳେ ବଦଳି ବଦଳି ଚାଲେ।
ଯଦି ସମୟ ଆଉ ପରିସ୍ଥିତି ଆପେ ଆପେ ନ ବଦଳେ, ତାହେଲେ ତାକୁ ଆମେ ବଦଳେଇ ଦେବା। ଶୁଣ, ମୁଁ ଏବେ ବଡ଼ ଭାଇଙ୍କ ପାଖକୁ ଯାଉଛି।
ସନ୍ଦୀପ, ସନ୍ଦୀପ,
ରିୟା, ତମେ?
ସନ୍ଦୀପ, ଲାଷ୍ଟ 2 ଡେଜ୍ ହେଲାଣି ତମେ ଇଣ୍ଟରଭ୍ୟୁ ଦଉଛ, ହେଲେ ତାର ରେଜଲ୍ଟ କ'ଣ ଆସୁଛି ତ କାହିଁ କହିନ?
ରିୟା, ତମେ କଫି ପିଇବ?
କଫି ଯଦି ତମେ ବନେଇବ ତାହେଲେ ମୁଁ ସିଓର ପିଇବି।
ସୋ ଫନି। ହ୍ୟାଲୋ ଗଙ୍ଗା, ଜଲ୍ଦି ଜଲ୍ଦି ମୋ ରୁମ୍କୁ ଦୁଇଟା କଫି ନେଇକି ଆସ, ଜଲ୍ଦି ଆସ। ରିୟା, ତମେ ଜାଣିଛ ଜବ୍ ଗୋଟେ ଏମିତି ଜିନିଷ, ସେ ମଣିଷକୁ ପୁରା ବାନ୍ଧିକି ରଖେ। ସେଇଠି ତମକୁ ଟାଇମ୍ ଟୁ ଟାଇମ୍ କାମ କରିବା ପାଇଁ ପଡ଼ିବ ଆଉ ଟିକେ ବି ଫ୍ରିଡ଼ମ୍ ମିଳିବନି। ହଁ, ଏଇଟା ସତ କଥା କି ଜବ୍ କଲେ ମଣିଷ କେବେ ଭୋକରେ ରହେନି, କିନ୍ତୁ ଏଇଟା ବି ସତ କଥା କି ଜବ୍ କଲେ ମଣିଷ ଜମା ଆଗକୁ ବଢ଼ିପାରେନି। ତେଣୁ ମୋ ମତରେ ଜବ୍ କରି କିଛି ଲାଭ ନାହିଁ।
ଆଚ୍ଛା, ବୁଝିଗଲି। ତା ମାନେ ତମକୁ ଜବ୍ ମିଳିଲାନି, ମାନେ ତମେ ଇଣ୍ଟରଭ୍ୟୁରେ ରିଜେକ୍ଟ ହେଇଗଲ।
ଆଚ୍ଛା ରିୟା, ଇଣ୍ଟରଭ୍ୟୁରେ ମୁଁ ରିଜେକ୍ଟ ହେଇଗଲି ବୋଲି ତମେ କେମିତି ଜାଣିଲ?
ସିମ୍ପଲ, ମୋ ଫ୍ରେଣ୍ଡସ୍ ମାନେ ବି ଇଣ୍ଟରଭ୍ୟୁରେ ଯେତେବେଳେ ରିଜେକ୍ଟ ହେଇଯାଆନ୍ତି ଆଉ ନେକ୍ସଟ ଇଣ୍ଟରଭ୍ୟୁ କଲ୍ ନ ଆସିବା ଯାଇ ଠିକ୍ ତମ ଭଳିଆ କଥାବାର୍ତ୍ତା କରନ୍ତି।
ରିୟା, ତମକୁ ମାନିବାକୁ ପଡ଼ିବ, ତମ ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ। ହେଲେ ରିୟା, ମୁଁ MBA ଏଇଥିପାଇଁ କରିଥିଲି ଯେ ମୁଁ ନିଜର କିଛି ଗୋଟେ ବିଜନେସ୍ ସେଟଅପ୍ କରିବା ପାଇଁ ଚାହୁଁଥିଲି। ସେଇଥିପାଇଁ ଜବ୍ କରିବାକୁ ମୋର ଇଣ୍ଟରେଷ୍ଟ ଆସୁନି।
ଯଦି ତମେ ନିଜର କିଛି ଗୋଟେ ବିଜନେସ୍ ସେଟଅପ୍ କରିବା ପାଇଁ ଚାହୁଁଛ, ତାହେଲେ ତମକୁ ଜବ୍ କରିବା କିଛି ଦରକାର ନାହିଁ। ରାଦର ତମେ ବିଜନେସ୍ କେମିତି ଷ୍ଟାର୍ଟ କରିବ ସେଇ ଉପରେ ଫୋକସ୍ କର।
ରିୟା, ବିଜନେସ୍ ଷ୍ଟାର୍ଟ କରି ସେଟଅପ୍ କଲା ବେଳକୁ ବହୁତ ଟାଇମ୍ ଲାଗିବ, ଆଉ ରିଟର୍ନ ଆସିଲା ବେଳକୁ ତାଠୁ ଅଧିକ ଟାଇମ୍ ଲାଗିବ। ଆଉ ସେଇ ଭିତରେ ପକେଟରେ ଯଦି ପଇସା ନଥାଏ, ଗର୍ଲଫ୍ରେଣ୍ଡ ବି ଛାଡ଼ିକି ପଳେଇବ।
ନାଇଁ, ଯଦି ସେ ତମର ସତରେ ଗର୍ଲଫ୍ରେଣ୍ଡ ହେଇଥିବ ତାହେଲେ ସେ ତମକୁ ଛାଡ଼ି କେବେ ବି ଯିବନି।
ଆଉ ଯଦି ଛାଡ଼ିକି ପଳେଇଲା ତାହେଲେ?
ସେଇଟା ସମୟ ଆସିଲେ ଜଣାପଡ଼ିବ। ଏମିତିରେ ବି ଯଦି ସେ ତମକୁ ଛାଡ଼ିକି ପଳାଏ ତାହେଲେ ତମକୁ ନୂଆ ଗର୍ଲଫ୍ରେଣ୍ଡ ମିଳିଯିବ।
ହେଲେ ମୋର ନୂଆ ଗର୍ଲଫ୍ରେଣ୍ଡ ଦରକାର ନାହିଁ। ମୁଁ ଯାହାକୁ ଭଲ ପାଏ, ମୁଁ ଯାହାକୁ ପସନ୍ଦ କରେ, ମୋତେ କେବଳ ସେଇ ଦରକାର। ଶୁଣ ଶୁଣ ଶୁଣ, ସମସ୍ତଙ୍କ ପାଇଁ ଖୁସି ଖବର। ଏ ଦେଖ, ନନ୍ଦିନୀ ଭାଉଜଙ୍କ ଫଟୋ ପେପରରେ ବାହାରିଛି। ରୁହ, କ'ଣ ଲେଖା ହେଇଛି ମୁଁ ପଢ଼ିକି ଶୁଣଉଛି। ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଲେ ମେକାନିକ ଦିଦି ନନ୍ଦିନୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଗୋଟେ ପୁରୁଣା ଜିପ୍, ଯାହାକୁ କି କୌଣସି ମେକାନିକ ଠିକ୍ କରିପାରୁନଥିଲେ, ସେଇ ଜିପ୍କୁ ଠିକ୍ କରି ନନ୍ଦିନୀ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ସତ କହିବା ପାଇଁ ଗଲେ ମେକାନିକ ଦିଦି ନନ୍ଦିନୀ ହେଉଛନ୍ତି ଜଣେ ଜିନିୟସ୍।
କଂଗ୍ରାଚୁଲେସନ୍ସ। Congrats Nandini.
Congratulations Nandini.
Congratulations ଭାଉଜ।
Thank you.
ଆସ, ଆରେ ଆସ ଭାଉଜ। ଏ କାରକୁ ନେଇ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଯଦି ତମ ଟ୍ୟାଲେଣ୍ଟ ଆଉ ମୋ ଟ୍ୟାଲେଣ୍ଟ ମିଶିଯାଏ, ତାହେଲେ ଆମେ ନିଜର ଅନଲାଇନରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବା। କ'ଣ କହୁଛ?
Wow, I love cars. ତମେ ଗୋଟେ କାମ କର, ତମେ ପୁରା ପ୍ଲାନ୍ଟା ଆଗ ରେଡି କର, ତାପରେ ମତେ କୁହ।
Thank you, thank you ଭାଉଜ।
ରାଗିଣୀ, ଇଏ କି କଥା? ନନ୍ଦିନୀ ସନ୍ଦୀପ ସାଙ୍ଗରେ ମିଶିକି ଦି ପାଦ ଆଗକୁ ବଢିବା କଥା ଭାବୁଛି।
ଭାବୁ, ସେ ଯେତେ ଆଗକୁ ଯିବା କଥା ଭାବୁଛି ଭାବୁ, ହେଲେ ସେ ଜାଣିନି ମୁଁ ତା ରାସ୍ତାରେ କଣ୍ଟା ବିଛେଇ ତାର ସବୁ ବାଟକୁ ବନ୍ଦ କରିଦେବି, ଆଉ ତାପରେ ତାର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ।
ମାହିରେ ମାହି। ହ୍ୟାଲୋ ପଟ୍ଟନାୟକ ବାବୁ। ୟେସ୍, ମୋ ୱାଇଫ୍ ନନ୍ଦିନୀଙ୍କର ନ୍ୟୁଜ୍ ପେପରରେ ଫଟୋ ବାହାରିଛି। Thank you, thank you very much. ଠିକ୍ ଅଛି, ମୁଁ ନନ୍ଦିନୀକି ଏକଥା ଜଣେଇଦେବି। Okay, thanks for calling.
Raj, ମୁଁ ତମ ଲ୍ୟାପଟପ୍ ବ୍ୟାଗ୍ ଆଉ ଟିଫିନ୍ ବକ୍ସ ସବୁ ଗାଡ଼ିରେ ରଖିଦେଇଛି। ଆଉ କିଛି ଦରକାର?
ନନ୍ଦିନୀ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତମେ ଦେବାକୁ ଭୁଲି ଯାଇଛ।
କୋଉ ଇମ୍ପୋର୍ଟାଣ୍ଟ ଜିନିଷ?
ମୋଟିଭେସନ୍। ଆରେ ତମେ ମୋଟିଭେସନ୍ ନଦେଲେ ମୁଁ ଅଫିସରେ କେମିତି କାମ କରିବି ଯେ?
ଆଚ୍ଛା, ଏବେ ବୁଝିଲି। ଗତ କିଛି ବର୍ଷ ହବ ମୁଁ ତମ ପାଖରେ ନଥିଲି ବୋଲି ତମକୁ ମୋଟିଭେସନ୍ ମିଳୁନଥିଲା, ସେଥିପାଇଁ ବିଜନେସ୍ ବି ଠିକ୍ସେ ଗ୍ରୋ କରୁନଥିଲା। ଏଇଆ ତ?
ଆହ, କି ସୁନ୍ଦର ବାସ୍ନା, ସତେ ଯେମିତି ଗୋଟେ ଟେଷ୍ଟି ଡିସ୍।
ବାସ୍ ବାସ୍, ସେତିକି ଥାଉ। ମର୍ଣ୍ଣିଂ ମୋଟିଭେସନ୍ ବହୁତ ହେଇଗଲା, ଏବେ ଅଫିସ୍ ଯାଅ।
ନନ୍ଦିନୀ, ପ୍ଲିଜ୍ ମୋତେ ଆଉ ଥରେ ମୋଟିଭେସନ୍ ଦରକାର, ମାନେ ଡବଲ ମୋଟିଭେସନ୍।
ସୁନ ବେଲିଆ, I love you, love you, love you, love you. Soon Belia, I love you, love you, love you. ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ। ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ। ପ୍ରେମ ଋତୁ ରଙ୍ଗ ବୋଳି ସପନକୁ ରଙ୍ଗେଇଲୁ। କିଛି ମୁଁ ଚାହେଁ ନା ଆଉ। ସୁନ ବେଲିଆ, I love you, love you. Soon Belia, I love you. Soon Belia, I love you, love you. Soon Belia, I love you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।